ହରେ କୃଷ୍ଣା, ଜୟ ଜଗନ୍ନାଥ। ଏମିତି ବସିଥିଲି, କିଛି ମନକୁ ଥଟ୍ସ ଆସିଲା, ଭାବିଲି ତାକୁ ରେକର୍ଡିଂ କରିନବା ଆବଶ୍ୟକ, କାହିଁକି ନା ଥଟ୍ସ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଆସନ୍ତିନି। ତ ଫାର୍ଷ୍ଟ ଥଟ୍ସ ହେଲା, ଆପଣମାନେ ଦେଖିଥିବେ ଯଦି ଗାଁ ଗହଳିର ଲୋକ ଯୋଉମାନେ ଗାଁ ଗହଳିରେ ଯୋଉମାନେ ରୁହନ୍ତି, ସେମାନେ ଦେଖିଥିବେ ପ୍ରାୟତଃ ସକାଳେ କିମ୍ବା ସନ୍ଧ୍ୟାବେଳେ ଯୋଉ କିଛି ସ୍ତ୍ରୀ ଲୋକମାନେ ଏବଂ ଝିଅମାନେ, ସେମାନେ ସବୁ ପ୍ରାୟତଃ ଏମିତି ଗୋଟେ ଲୁଙ୍ଗି କିମ୍ବା ଗାମୁଛା ବା ଲୁଗା ଗୋଟେ ଏମିତି ଯୋଗୀ ଷ୍ଟାଇଲରେ ବାନ୍ଧିଥିବେ, ବାନ୍ଧିକି ସବୁ ଝାଡା ଫେରିବା ପାଇଁ ଯାଆନ୍ତି ପୋଖରୀ ଆଡେ, ବନ୍ଧ ଆଡେ ବା ଏମିତି ତୋଟା ଆଡେ ସବୁ ଯାଆନ୍ତି। ମତେ ଆଶ୍ଚର୍ଯ୍ୟ ଲାଗେ, ସେମାନେ ସେଇ କପଡାରୁ ଗୋଟେ ଏମିତି ନେଇକି ନାକ ପାଖରେ ବନ୍ଦ କରିକି ରଖିଥାନ୍ତି। ଦୁର୍ଗନ୍ଧ, ମାନେ ସେମାନେ ନିଜେ ଯାଉଛନ୍ତି ଝାଡା ଫେରିବା ପାଇଁ, ତାଙ୍କୁ ତଥାପି ଦୁର୍ଗନ୍ଧ ଲାଗୁଛି ନିଜ ଝାଡା ଯେ ସେମାନେ ବନ୍ଦ କରିକି ଯାଉଛନ୍ତି। କିନ୍ତୁ କେବେ ଚିନ୍ତା କରୁନାହାନ୍ତି ଯେ ଏଇଟା ଯୋଉ ଦୁର୍ଗନ୍ଧଟା ହଉଛି, ଅସହ୍ୟ ଦୁର୍ଗନ୍ଧଟା, ସେଟା ଅଲଗା ଲୋକମାନଙ୍କ ପାଇଁ ବି ହଉଛି, ପରିବେଶ ପାଇଁ ମଧ୍ୟ ହଉଛି। ତ ଗୋଟେ ଥଟ୍ କି ନିଜେ ରାସ୍ତାକୁ ବା ନିଜେ ଯାଆନ୍ତି ପଡ଼ିଆକୁ ମଇଳା କରିବା ପାଇଁ ଏବଂ କିନ୍ତୁ ତାର ନିଜର ଦୁର୍ଗନ୍ଧକୁ ନିଜେ ସହି ପାରନ୍ତିନି। ଫାଷ୍ଟ କଥା। ସେକେଣ୍ଡ କଥା, ସକାଳୁ ସକାଳୁ ଆଉ ଗୋଟେ ଚିରାଚରିତ ଦୃଶ୍ୟ ଆପଣ ଦେଖିଥିବେ ଏବେ କି ଗୋଟେ ମାନିଆ ଲୋକମାନଙ୍କ ଭିତରେ ହେଇଛି ମୁଁ ଜାଣିନି। ଲୋକମାନେ ସକାଳୁ ସକାଳୁ ବହୁତ ପରିମାଣରେ ସବୁ ମର୍ଣ୍ଣିଂ ୱାକରେ ଯାଉଛନ୍ତି। ପୁରା ରାତି 4:30 ହେଇଗଲେ ଗାଁରୁ ସହର ସବୁ ଜାଗାରେ ଲୋକମାନେ ପୁରା ଉଠିକି ମର୍ଣ୍ଣିଂ ୱାକ୍ ଆଉ ୱାର୍କଆଉଟ ଇତ୍ୟାଦି ସବୁ କରିବା ପାଇଁ ଯାଉଛନ୍ତି। ଠିକ କଥା, it's good for health. ଆମକୁ ଶରୀର ଭଲ ରଖିବା ପାଇଁ ହେଲେ ତାର ଯତ୍ନ ନେବା ପାଇଁ ପଡିବ। ତ ମର୍ଣ୍ଣିଂ ୱାକ୍ ଠିକ ଅଛି। ତ ଆଉ ପ୍ରାୟତଃ ଆପଣ ଦେଖିବେ ମର୍ଣ୍ଣିଂ ୱାକ୍ ସମୟରେ ସବୁ ସ୍ତ୍ରୀ ଲୋକମାନେ ବା ପୁରୁଷ ଲୋକମାନେ ଗୋଟେ ଗୋଟେ ଜରି ପଲିଥିନ୍ ନେଇକି ଯାଇଥିବେ ରାସ୍ତାରେ ଫୁଲ ଚୋରି କରିବା ପାଇଁ, କାହାର ବାଡି ବଗିଚାରୁ ବା ଏମିତି ଯାହା ଗଛ ଯାହା ଥିବ ସେ ଫୁଲ ଚୋରି କରିବା ପାଇଁ। ଆପଣ ସକାଳୁ ଉଠିଲେ ଦେଖିବେ ମାନେ ଯେମିତି ସବୁ ଗଛ ଗୁଡା ଗଙ୍ଗଶିଉଳି ଫୁଲ ଭଳି ହେଇଯାଇଛନ୍ତି, ଗଙ୍ଗଶିଉଳି ଗଛ ଭଳି ହେଇଯାଇଛନ୍ତି। ମାନେ ସନ୍ଧ୍ୟାରେ ଦେଖିଥିବେ ବହୁତ ସାରା କଢ ଥିବ, କିନ୍ତୁ ସକାଳୁ ଗୋଟେ ଫୁଲ ନଥିବ, ସବୁ ଫୁଲ ଗାୟବ ଥିବ। ତ ସେଇ ଫୁଲ ଚୋର ମାନଙ୍କ ପ୍ରସଙ୍ଗରେ ସେକେଣ୍ଡ ଥଟ୍ ଯେ ମୁଁ ବୁଝିପାରେନି, ଆପଣଙ୍କ ମନରେ ଯଦି ବାସ୍ତବରେ ଭକ୍ତି ଅଛି, ବାସ୍ତବରେ ଶ୍ରଦ୍ଧା ଅଛି, ତ ଗୋଟେ ଫୁଲ ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ ଏବଂ ଫୁଲକୁ ନେଇକି ଭଗବାନଙ୍କୁ ସମର୍ପଣ କରନ୍ତୁ। ଯଦି ଆପଣଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ, କାହାର ବାଡି ବଗିଚାରୁ କାହାର ଗଛରୁ ଏମିତି ଚୋରାନ୍ତୁନି। କାହିଁକି ନା ଯେତେବେଳେ ସେ ଲୋକଟି, ଯୋଉ ଲୋକଟି ତାର ଗଛଟି ଲଗେଇଥାଏ, ସେ ଦେଖି କିଛି ଫୁଲ ନାହିଁ, ତାର ଗୋଟେ ନକାରାତ୍ମକ ମାଇଣ୍ଡ ସେଟ୍ କ୍ରିଏଟ ହୁଏ, ଗୋଟେ ନକାରାତ୍ମକ ମନସ୍ତତ୍ଵ ସୃଷ୍ଟି ହୁଏ। ଯୋଉ ନକାରାତ୍ମକ ମନସ୍ତତ୍ଵ ଯୋଗୁ ଆପଣଙ୍କ ଉପରେ ମଧ୍ୟ ତାର ନକାରାତ୍ମକ ପ୍ରଭାବ ପଡେ। ଯଦିଓ ଫୁଲ ଆଣିକି ଆପଣ ଠାକୁରକୁ ଦେଇଛନ୍ତି, କୌଣସି ତରକାରୀ ଶାଗ ଭଜା କରିକି ଖାଇନାହାନ୍ତି, ତଥାପି ଚେଷ୍ଟା କରିବେ ଯଦି ସେତିକି ଭକ୍ତି ଆପଣଙ୍କର ଅଛି, ଯଦି ଆପଣ ଦୈନିକ ପୂଜା କରୁଛନ୍ତି, ନିଜ ବାଡି ବଗିଚାରେ କିଛି ଗଛ ଲଗାନ୍ତୁ ଏବଂ ସେଇଥିରୁ ହିଁ ଫୁଲ ଆଣିକି ଭଗବାନଙ୍କୁ ସମର୍ପଣ କରନ୍ତୁ, ଅନ୍ୟ କାହାର ବାଡି ବଗିଚାରୁ ନୁହେଁ ବା ଚୋରେଇକି ନୁହେଁ ତ ଜମାରୁ ଆଟଲିଷ୍ଟ। ଆଉ ରାତିରେ ଯେତେବେଳେ ଲୋକମାନେ ଶୋଇଥିବେ ସେ ସମୟରେ ଯାଇକି ବାଡି ବଗିଚାରୁ ଫୁଲ ଚୋରିବା, ଏଇଟା ମୋ ମତରେ ଭକ୍ତିର କୌଣସି ଦିଗ ଏଇଟା ନୁହେଁ। ତାପରେ ଆଉ ଗୋଟେ କଥା ମନକୁ ଆସୁଥିଲା, ମୁଁ ଏବେ ବହୁତ ପରିମାଣରେ ଦେଖୁଛି ଯୋଉ ଝିଅମାନେ ଅବିବାହିତ ଝିଅ ଅବିବାହିତ ସମୟରେ ସବୁ ଡ୍ରେସ୍ ପିନ୍ଧୁଥିବେ, ଚୁଡ଼ିଦାର ପିନ୍ଧୁଥିବେ, ସଲୱାର ପିନ୍ଧୁଥିବେ, ଏମିତି ବହୁତ ସାରା ଜିନିଷ ପିନ୍ଧୁଥିବେ, କିନ୍ତୁ ବାହା ହେଇକି ଯେତେବେଳେ ସେମାନେ ବାପ ଘରକୁ ଆସନ୍ତି, ହଠାତ୍ ସବୁ ସେ ଚୁଡ଼ିଦାର ପଞ୍ଜାବୀ ସବୁ ସେମାନେ ପିନ୍ଧିବା ବନ୍ଦ କରିଦିଅନ୍ତି। ଆଗରୁ ମୁଁ ଜାଣେ ଯେ ବାହା ହେଲା ପରେ ଝିଅମାନେ ଙ୍କୁ ଶାଢୀ ପିନ୍ଧିବା ପାଇଁ ଗୋଟେ ଲାଇସେନ୍ସ ମିଳେ, ଲୁଗା ପିନ୍ଧିବା ପାଇଁ। ସବୁଦିନ ଝିଅମାନେ ଲୁଗା ଶାଢୀ ଇତ୍ୟାଦି ପିନ୍ଧନ୍ତି। କିନ୍ତୁ ଆଜିକାଲି ଯୋଉ ଝିଅମାନେ ଗାଁର ମୁଁ ଦେଖୁଛି, ଭଉଣୀମାନେ ଝିଆରୀ ମାନେ ସବୁ ବାହା ହଉଛନ୍ତି, ବାହା ହେଇକି ଆସିଲା ପରେ ତାଙ୍କୁ ଗୋଟେ ପୁରା ମାନେ ଯେମିତି ପରମିସନ ମିଳିଯାଉଛି, ସାର୍ଟିଫିକେସନ ମିଳିଯାଉଛି ଯେ ସେମାନେ ଆସିଲା ପରେ ନାଇଟି ଡ୍ରେସ୍ ପିନ୍ଧୁଛନ୍ତି। ତ ଆପଣ ଯଦି ମାନେ ସେ ଡ୍ରେସ ର ନାଁ ହିଁ ନାଇଟି ଡ୍ରେସ୍, ମାନେ ତାକୁ ରାତିରେ ପିନ୍ଧିବା କଥା, ମାନେ ଏମିତି ଯୋଉ ଗଳେଇକି ପୁରା ଲମ୍ବା ଗୋଡ ଯାଏ ଗୋଟେ ଝିଅମାନେ ପିନ୍ଧନ୍ତି, ବୋଧହୁଏ ସେଇଟା ତାଙ୍କୁ ସ୍ମୁଥ ଲାଗୁଥିବ, ସେଇଥିପାଇଁ ପିନ୍ଧୁଛନ୍ତି। ତ ମୋ ହିସାବରେ ଯଦି ଆପଣଙ୍କୁ ଡ୍ରେସ୍ ପିନ୍ଧିବା ନିହାତି ଦରକାର, ତ ନାଇଟି ଡ୍ରେସ୍ ବଦଳରେ ଆପଣ ସାଲୱାର ଚୁଡ଼ିଦାର ଇତ୍ୟାଦି ପିନ୍ଧିପାରିବେ। That is quite disturbing ଯେତେବେଳେ ଆପଣ ଦିନରେ ନାଇଟି ଡ୍ରେସ୍ ପିନ୍ଧିକି ଏମିତି ବୁଲୁଛନ୍ତି ବାହାରେ। ଯଦିଓ କାହାର ଡ୍ରେସକୁ ନେଇକି କମେଣ୍ଟ କରିବା ଆମର କୌଣସି ଉଚିତ ନୁହେଁ, କିନ୍ତୁ ଆମର ସଭ୍ୟତା ହେଲା ସେଇ ସଭ୍ୟତା, ଆମର ସଂସ୍କୃତି ହେଲା ସେଇ ସଂସ୍କୃତି, ଯୋଉଠି ଗୋଟେ ଛୋଟ କଣ୍ଢେଇଟେ ମଧ୍ୟ ଝିଅଟେ କିଣିଲେ ତା ପାଇଁ ମଧ୍ୟ ଗୋଟେ ଓଢଣା, ତା ପାଇଁ ଗୋଟେ ଲୁଗା କିଣେ। ତ ଆମର ମାଇଣ୍ଡ ସେଟଟା, ମନସ୍ତତ୍ଵଟା ସେଇ ସ୍ତରରେ ରହିଯାଇଛି। ତ ସେଥିପାଇଁ ବେଳେ ବେଳେ ଭଲ ଲାଗୁନି, ଦୁଃଖ ଲାଗୁଛି ଯେ ସାଙ୍ଗେ ସାଙ୍ଗେ 8 ଦିନ ହେଲା, 10 ଦିନ ହେଲା ଝିଅ ଗୁଡା ବାହା ହେଇଛନ୍ତି, ଦଶ ମଙ୍ଗଳାକୁ ଘରକୁ ଆସନ୍ତି ଆଉ ନାଇଟି ଡ୍ରେସ୍ ପିନ୍ଧିକି ୱିଦାଉଟ୍ ଓଢଣୀରେ କିଛି ନାହିଁ ସେମିତି ବାହାରେ ବୁଲୁଛନ୍ତି। ଯଦିଓ ଏଗୁଡାକ ବ୍ୟକ୍ତିଗତ ଚଏସ୍, ପର୍ସନାଲ ଚଏସ୍, କାହା ଉପରେ କମେଣ୍ଟ କରିବା ଆମର ଉଚିତ ନୁହେଁ, କିନ୍ତୁ ବିଚାର କରିବେ ଆପଣଙ୍କର। ଯେମିତି କିଏ ରାସ୍ତାରେ ଝାଡା ବସିବ ତାର ବ୍ୟକ୍ତିଗତ ଚଏସ୍, କିଏ ଫୁଲ ଚୋରି କରିବ ବା ନ କରିବ ତାର ବ୍ୟକ୍ତିଗତ ନିଷ୍ପତ୍ତି, ତା ଉପରେ ନିର୍ଭର, ଏବଂ କିଏ ଦିନରେ ନାଇଟି ଡ୍ରେସ୍ ପିନ୍ଧିକି ଗାଁ ଦାଣ୍ଡରେ ବୁଲିବ କି ନାହିଁ ସେଟା ତା ନିଜର ପସନ୍ଦ। କିନ୍ତୁ ମତେ କୋଉଠି ନା କୋଉଠି ସେଇଟା ଟିକେ ଅଖାଡୁଆ ଲାଗେ। ବୋଧହୁଏ ଏଇଟା ଆମର ସଭ୍ୟତା, ଆମର ସଂସ୍କୃତି ଅନୁଗାମୀ ନୁହେଁ ବୋଲି ମତେ ଲାଗେ। ତ ଥଟ୍ସ ଗୁଡାକ ପ୍ରେଜେଣ୍ଟ କରିବା ହେଲା ମୋର କାମ, ବାକି ବିଚାର ଆପଣଙ୍କର ଏବଂ ନିଷ୍ପତ୍ତି ଆପଣଙ୍କର। ହରେ କୃଷ୍ଣା, ଜୟ ଜଗନ୍ନାଥ।